ବାତ୍ୟା ୟଶର ମୁକାବିଲା ପାଇଁ ଭୁବନେଶ୍ୱର ଦମକଳ କେନ୍ଦ୍ରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ମୋଟ ୭ଟି ଟିମ୍ ଗଠନ କରାଯାଇଛି। ତେବେ ୭୦ ଜଣଙ୍କୁ ଏଥିରେ ମୁତୟନ କରାଯାଇଛି। ଏହି ଟିମ୍ ଭୁବନେଶ୍ୱର ଓ ଉପକଣ୍ଠରେ ମୁତୟନ ହୋଇଛନ୍ତି। ଟିମ୍ଗୁଡ଼ିକ ନିଜ ସହିତ ବିପର୍ଯ୍ୟସ୍ତ ମୁକାବିଲାରେ ଆବଶ୍ୟକ ସମସ୍ତ ଉପକରଣ ସାଙ୍ଗରେ ନେଇଛନ୍ତି। ଭୁବନେଶ୍ୱରରେ ପାଣି ନିଷ୍କାସନ ପାଇଁ ଡି ୱାଟରିଂ ପମ୍ପ ମହଜୁଦ ରଖାଯାଇଛି। ଭୁବନେଶ୍ୱରରେ ବାତ୍ୟା ୟଶର ମୁକାବିଲା ପାଇଁ ଭୁବନେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ ଟିମ୍ ମଧ୍ୟ ଗଠନ କରାଯାଇଛି। କିଭଳି ଏହାର ମୁକାବିଲା କରାଯିବ, ୭ଟି ଟିମ୍ ଗଠନ କରାଯାଇଛି। ଏଥିରେ ୭୦ ଜଣ ନିୟୋଜିତ ଅଛନ୍ତି। ଏହି ଟିମ୍ ଭୁବନେଶ୍ୱର ଉପକଣ୍ଠରେ ମୁତୟନ ହୋଇଛନ୍ତି। ଟିମ୍ଗୁଡ଼ିକ ନିଜ ସହିତ ବାତ୍ୟା ମୁକାବିଲାର ଆବଶ୍ୟକ ସମସ୍ତ ଉପକରଣ ସାଙ୍ଗରେ ନେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଅରୁଣ ସାହୁ, ଆମ ପ୍ରତିନିଧି। ଅରୁଣ, କେମିତି ଦେଖୁଛନ୍ତି ଅଗ୍ନିଶମ ବିଭାଗର ପ୍ରସ୍ତୁତି? ବାତ୍ୟା ୟଶର ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ରହିଛନ୍ତି?
ଦେଖନ୍ତୁ ଶକ୍ତି, ବାତ୍ୟା ୟଶକୁ ନେଇକି ଭୁବନେଶ୍ୱର ଦମକଳ କେନ୍ଦ୍ର ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବର୍ତ୍ତମାନ ସିଧାସଳଖ ମଧ୍ୟ ମୁଁ ଭୁବନେଶ୍ୱର ଦମକଳ କେନ୍ଦ୍ର ଚିତ୍ର ଦେଖାଇବି। ଏ ହେଉଛି ଦେଖନ୍ତୁ କିଭଳି ଭାବରେ ଏଠି ଅଗ୍ନିଶମ ବିଭାଗର ଯେଉଁ ଗାଡ଼ି ରହିଛି, ଗାଡ଼ି ଗୁଡ଼ିକୁ ସଜାଇ କରି ରଖାଯାଇଛି। ଏ ସହିତ ଯେହେତୁ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଯେହେତୁ କ୍ଷୟକ୍ଷତି ହେବାର ଯାହାକି ଆଶଙ୍କା କରାଯାଉଛି ବା ସେଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ ଯଦି, ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ତାହା ନେଇ ଏଠି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏଠି ବୋଟ୍ ରଖାଯାଇଛି, ଗଛ ପଡ଼ିଗଲେ ରାସ୍ତା ଉପରେ ସେ କଟର ମେସିନ୍ ରହିଛି, ଏ ସହିତ ଗାଡ଼ି ମଧ୍ୟ ରହିଛି, କର୍ମଚାରୀ ମଧ୍ୟ ମହଜୁଦ ଅଛନ୍ତି। ଏଠି ପୁରା ଏଠି କହିପାରିବା ଦମକଳ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ଏଠି ମଧ୍ୟ ବ୍ରିଫିଂ ମଧ୍ୟ କରାଯାଇଛି। ଯଦି ଏ ୟଶ୍ ବାତ୍ୟା ହୁଏ, ଯଦି ବର୍ତ୍ତମାନ ସୁଦ୍ଧା ବାତ୍ୟାର କୌଣସି ଦିଗ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ କେଉଁଠି ଲ୍ୟାଣ୍ଡଫଲ୍ କରାହେବ, କିନ୍ତୁ ତଥାପି ମଧ୍ୟ ଆଶଙ୍କା କରାଯାଉଛି ଯେ ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଯିବାର ଯାହାକି ଚାନ୍ସେସ୍ ରହିଛି, ତାକୁ ନଜର ରଖି କିଭଳି ଭାବରେ ମୁକାବିଲା କରାଯିବ। ଯଦି ଭୁବନେଶ୍ୱର ଯେହେତୁ ବର୍ଷା ହେଲେ ଅଧିକ ଜଳମଗ୍ନ ହୁଏ, ତାକୁ ପାଣି ନିଷ୍କାସନ କିଭଳି ଭାବରେ କରାଯିବ ତାକୁ ନେଇ ମଧ୍ୟ ନଜର ରଖାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯିଏ ଅଛନ୍ତି ଏଇ ଦମକଳ କେନ୍ଦ୍ରର ଏଫ୍ ଅଛନ୍ତି, ଏସଲ ବାବୁ ଅଛନ୍ତି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି, କେତେ ପ୍ରସ୍ତୁତ ହେଇକି ଅଛନ୍ତି, ଆପଣଙ୍କ ଟିମ୍ କେତେ ସଜାଗ ଅଛନ୍ତି?
ଦେଖନ୍ତୁ, ଆମର ଭୁବନେଶ୍ୱର ଫାୟାର ସର୍କଲ୍ ଯେଉଁ ଅଛି, ସେଠି 6ଟା ଫାୟାର ଷ୍ଟେସନ୍ ଅଛି। Balianta, Balipatna, Jatani, Chandrasekharpur, secretariat fire station, Kalpana fire station. ଏ 6ଟା ଫାୟାର ଷ୍ଟେସନରେ ଆମେ ଇଚ୍ ଫାୟାର ଷ୍ଟେସନରେ ଗୋଟେ ଲେଖେ ଟିମ୍ ଏଇ ବାତ୍ୟା ପାଇଁ କମ୍ପ୍ଲିଟଲି ଡେଡିକେଟେଡ଼ ଟିମ୍ ରଖିଛୁ, ଇନ୍ କମ୍ପ୍ଲିଟ୍ ରେଡ଼ିନେସ୍ ୱିଥ୍ ଯାହା ରିକ୍ୱାୟାର୍ଡ଼ ଇକ୍ୱିପମେଣ୍ଟସ୍ ଅଛି ସେମାନେ ରଖିଛନ୍ତି। ଏହା ବ୍ୟତିରେକ ଆମର ଯେଉଁ ଓଫାଡ୍ରା ଅଛି ଟ୍ରେନିଂ ଏକାଡେମୀ, ସେଠି ବି ଆଉ ଗୋଟେ ଟିମ୍ ଅଛି। ଆମର ଟୋଟାଲ୍ 7ଟା ଟିମ୍ ଦରକାର ପଡ଼ିଲେ ଆମେ କାର୍ଯ୍ୟରେ ନିୟୋଜିତ କରିପାରିବୁ।
କିନ୍ତୁ ୟଶ୍ ପ୍ରଭାବରେ ବର୍ଷା ହେବାର ଅଛି, ଭୁବନେଶ୍ୱରରେ ଯଦି ମଧ୍ୟ ଜଳମଗ୍ନ ହେବ, ଜଳବନ୍ଦୀ ହୁଏ, ପୂର୍ବରୁ ମଧ୍ୟ ନଜିର ରହିଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ କ'ଣ ଚିନ୍ତା ପ୍ରକଟ କରାଯାଇଛି?
ପୂର୍ବ ବର୍ଷ ଭଳି ଯଦି ଫ୍ଲାସ୍ ଫ୍ଲଡ଼୍ ହୁଏ, ଆମର ଦରକାର ପଡ଼େ, ଆମ ପାଖରେ 26ଟା ପମ୍ପ ଅଛି ଆଉ ରିକ୍ୱାୟାର୍ଡ଼ ମେନ୍ ପାୱାର ବି ଅଛନ୍ତି। ଆମେ ସେଗୁଡ଼ାକୁ ଲଗାଇକିରି ଡିୱାଟରିଂ କରିପାରିବୁ ପୂର୍ବ ବର୍ଷ ଭଳି। ଆଉ ଆମେ ବି ବାତ୍ୟାର କିଛି ଦିନ ପୂର୍ବରୁ ଯେଉଁଟା ଭଲନେରେବୁଲ୍ ଜାଗା, ସେ ଜାଗାରେ ବି ପ୍ରି ପୋଜିସନିଂ ପମ୍ପ କରିବୁ। ଦରକାର ପଡ଼ିଲେ ଇମିଡ଼ିଏଟଲି ଡିୱାଟରିଂ କାର୍ଯ୍ୟ କରାଯିବ।
ଯଦି କହିପାରିବା ଯେଉଁ ରହିଛି ଆପଣଙ୍କର, ମୁଁ ଯେମିତି ଦେଖିବି ଏଠି ବୋଟ୍ ରହିଛି, ଜ୍ୟାକେଟ୍ ରହିଛି, କଟର ମେସିନ୍ ମଧ୍ୟ ରହିଛି, ଏଗୁଡ଼ା ସବୁ ମଧ୍ୟ ରଖାହେଇଛି। ଆକୁ କିଭଳି ଭାବରେ କେତେ ପ୍ରିପେୟାରନେସ୍ କରାଯାଇଛି ସବୁ?
ଦେଖନ୍ତୁ, ଏଇଟା ଯେଉଁ କଳ୍ପନା ଫାୟାର ଷ୍ଟେସନର ଯାହା ଇକ୍ୱିପମେଣ୍ଟ ଅଛି, ଆମେ ଏଇଠି ତାକୁ 2 ଦିନ ହେଲା, ବିଗତ 2 ଦିନ ହେଲା ଆମେ ଡେଲି ବେସିସ୍ରେ ଟେଷ୍ଟ ଚେକ୍ କରୁଛୁ, ରେଡ଼ି ରଖିଛୁ। ତା ବାଦେ ଆମର ଅଲଗା ଅନ୍ୟାନ୍ୟ ଯେଉଁ ଫାୟାର ଷ୍ଟେସନ ହେଲା, ଆମର ଓଫାଡ୍ରା ଟ୍ରେନିଂ ଏକାଡେମୀ ଯେଉଁଟା, ସେଠି ଯେଉଁ ଟିମ୍ ଅଛି, ସେଠି ବି ସବୁ ଉପକରଣ ଗୁଡ଼ାକ ଆମେ ଟେଷ୍ଟ ଚେକ୍ କରି ପୁରା କମ୍ପ୍ଲିଟ୍ ରେଡ଼ିନେସ୍ରେ ରଖିଛି ବାତ୍ୟାର ମୁକାବିଲା ପାଇଁ।
ତାହେଲେ ଆମେ କହିପାରିବା ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଆପଣ?
ଆଜ୍ଞା, ସଜାଗ ଅଛି ପୁରା ଆମେ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ଟିମ୍ ରହିଛନ୍ତି। ଯେହେତୁ ବର୍ତ୍ତମାନ ଆମେ କହିପାରିବା ପୂର୍ବରୁ ମଧ୍ୟ ଯେତେବେଳେ ବର୍ଷା ହୁଏ ବା ବାତ୍ୟା ହୁଏ, ଯେ ସମୟରେ ବି ପାଣି ମଧ୍ୟ ଏଠି ଜମି ରୁହେ, ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ତ ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଡି ୱାଟରିଂ କରିବା ପାଇଁ ପାଣି ପମ୍ପ ମଧ୍ୟ ସଜାଗ ରଖାଯାଇଛି। ଏହା ସହିତ ରାସ୍ତାରେ ଯଦି ଗଛ ପଡ଼େ, ତାକୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ରାସ୍ତାକୁ ସଫା କରାଯିବ, ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେହେତୁ ଭୁବନେଶ୍ୱରରୁ ସବୁଆଡ଼େ କିଛି ମୁଭମେଣ୍ଟ ହୁଏ, ତ ସେଥିପାଇଁ ମଧ୍ୟ ସବୁ ପ୍ରକାର ତୀକ୍ଷ୍ଣ ନଜର ରଖାଯାଇଛି, ସଜାଗ ରହିଛି ଟିମ୍। ତ ଏହା ସହିତ ଯଦି ଅନ୍ୟ ଜିଲ୍ଲା କଥା କହିବା, ସେଠି ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି। କୌଣସି ପ୍ରକାର ଯେଭଳି ଲୋକଙ୍କର ଅସୁବିଧା ସମ୍ମୁଖୀନ ନୁହେଁ, ଲୋକ କୌଣସି ପ୍ରକାର ଅସୁବିଧା ନ ହୁଏ, ସେ ନେଇ ସବୁ ନଜର ରଖାଯାଇଛି। ତ କେଉଁଠି ନା କେଉଁଠି କହିପାରିବା ପୁରା ବାତ୍ୟାକୁ ମୁକାବିଲା କରିବା ପାଇଁ ରାଜ୍ୟ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି।
ନିଶ୍ଚିତ ଭାବରେ ବାତ୍ୟାର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ବିଶେଷ କରି ଭୁବନେଶ୍ୱର ଉପକଣ୍ଠରେ ଯଦି ପ୍ରବଳ ବର୍ଷା ହୁଏ, ଜଳ ନିଷ୍କାସନ ପାଇଁ ତା ଉପରେ ନଜର ଦିଆଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ସମସ୍ତ ସୂଚନା ପାଇଁ। ଅରୁଣ ଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।